ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। ଭାବ ବିନୋଦିଆ କାଳିଆ ମୋହର ଭକ୍ତ ମନ ବୁଝିଥାଏ, ଭକ୍ତକୁ ସିନା ସେ କଷ୍ଟ ଦିଏ, ପାଖେ ପାଖେ ରହିଥାଏ। ହଁ ଆଜ୍ଞା, ସେ ଭକତର ଠାକୁର, ଭାବଗ୍ରାହୀ। ସେ ଭକ୍ତଙ୍କ ମନ କଥା ସେ ସବୁବେଳେ ବୁଝିଥାନ୍ତି। ଆଉ ସେଇ ଭଗବାନଙ୍କ କଥାମୃତକୁ ନେଇ ଆମର ଏ ମଞ୍ଚ। ଏ ମଞ୍ଚ ମାଧ୍ୟମରେ ଆମର ପ୍ରୟାସ ସବୁବେଳେ ରହିଛି କି ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ଆଉ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ଆମ ଇତିହାସର କଥା, ଆମ ପୁରାଣର ଗାଥାକୁ ପହଞ୍ଚେଇବା। ଆଉ ଆଜି ସେ ପ୍ରୟାସକୁ ଆଉ ଟିକେ ଆଗକୁ ନେବା ଆଉ ପୁରାଣ ଲୀଳାର ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା। ଦର୍ଶକ ବନ୍ଧୁ, ଯେହେତୁ ମୁଁ ପ୍ରସ୍ତୁତ ହେଇଗଲିଣି, ଆମ ମଞ୍ଚ ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। ଆମର କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷକ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବାର ସମୟ ହୋଇଗଲାଣି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ତାଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯିଏକି ଏକାଧାରରେ ଜଣେ ଦକ୍ଷ actor, director, music director, editor। ବହୁତ ଲୋକଙ୍କୁ ସେ ମଣିଷ କରିଛନ୍ତି, ବହୁତ କଳାକାରଙ୍କର ଭବିଷ୍ୟତ ସେ ବନେଇଛନ୍ତି। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ସାର୍ ଉପସ୍ଥିତ ଅଛନ୍ତି। ତାଙ୍କର ସମୀକ୍ଷାର ଶୈଳୀ ସବୁବେଳେ ନିଆରା ଥାଏ, ଯେଉଁଟାକି ପ୍ରତିଟି ଅଧ୍ୟାୟରେ, ପ୍ରତିଟି ଏପିସୋଡ଼ରେ ମୁଁ ଆପଣଙ୍କୁ କହିଛି। ଆଜି ମଧ୍ୟ ସେ ନିଆରା ଢଙ୍ଗରେ ସମୀକ୍ଷା କରିବେ ପ୍ରତ୍ୟେକଟି ନାଟିକାକୁ। ସେ ହେଉଛନ୍ତି ଓଡ଼ିଶାର ଦକ୍ଷ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗ କଥା ତ ଆପଣ ସମସ୍ତଙ୍କର ମନେ ଥିବ। ଆଉ ଯେତେବେଳେ ଦ୍ୱାପର ଯୁଗର ଅବସାନ ସମୟ ଆସିଲା, ସେତେବେଳେ ରୁକ୍ମିଣୀ ବହୁତ ବ୍ୟତିବ୍ୟସ୍ତ ଥିଲେ। ତାଙ୍କ ବ୍ୟତିବ୍ୟସ୍ତ ହେବାର କାରଣ କ'ଣ ଥିଲା, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ସବୁ ଆରମ୍ଭର ଶେଷ ଅଛି, ଏହା ବିଧି ନିର୍ଦ୍ଦିଷ୍ଟ। ରାତ୍ରିର ଅନ୍ତିମ ପ୍ରହର, ଉତଳା ସମୁଦ୍ର ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲାଣି। ସମୁଦ୍ରର ଗର୍ଜନ ଆଉ ଶୁଣାଯାଉନାହିଁ। ଦ୍ୱାପର ଯୁଗର ଅବସାନ କେଉଁ ମୁହୂର୍ତ୍ତରେ ଘଟିବ ସେ କଥା କିଏ କହିପାରିବ? ଜଳର ଲହଡ଼ି ସବୁ କୂଳ ଲଙ୍ଘନ କରୁଛି। ପୂର୍ବାକାଶରେ ରକ୍ତିମ ଆଭା ଶୋଭା ପାଇଲେଣି। ସିନ୍ଦୁର ଫାଟି ଆସୁଛି। ସୂର୍ଯ୍ୟନାରାୟଣ ଆଗାମୀ ଦିବସର ସନ୍ଦେଶ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି। ଇଏ ତ ମୋର ସେଇ ଗିରିଧର ଗୋପାଳ ନୁହନ୍ତି? ଇଏ କ'ଣ? ମୁଁ ପାହାନ୍ତି ସ୍ୱପ୍ନରେ ଯାହା ଦେଖିଲି, ସତରେ କ'ଣ ଦ୍ୱାପର ଯୁଗର ଅବସାନ ଘଟିବା ଆରମ୍ଭ ହେଇଗଲାଣି? ସମଗ୍ର ଯଦୁବଂଶ ମଦମତ୍ତ ହେଇ ଯୁଦ୍ଧରତ, ପ୍ରଭୁ ନୀରବ ଆଉ ନିଥର। ବଡ଼ ଭାଇ କୋକୁଆ ହସ୍ତରେ ପରାହତ ହେଇ ଇହଲୀଳା ସମ୍ବରଣ କଲେ। ଏ ଜନଶୂନ୍ୟ ଦ୍ୱାରକା ନଗରୀ ରାସ୍ତାରେ ମୁଁ ଏକା ଏକା ବାଟ ଚାଲୁଛି। କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। କ'ଣ କରିବି ମୁଁ? କାହିଁ ଗଲେ, କାହିଁ ଗଲେ ମୋର କୃଷ୍ଣ? କାହିଁ ଗଲେ ମୋର ବାସୁଦେବ? କାହିଁ ଗଲେ, କାହିଁ ଗଲେ ମୋର କୃଷ୍ଣ ଦ୍ୱୈପାୟନ? ହଁ, ଇଏ ତ ରୁକ୍ମିଣୀର ପ୍ରାଣଧନ, ରୁକ୍ମିଣୀର ପ୍ରାଣନାଥ, ପ୍ରଭୁ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଚାନ୍ଦି ଘଣ୍ଟିର ଶବ୍ଦ। ଉଫ୍, କି ମଧୁର, କି ମଧୁର ଏ ଗୁଞ୍ଜନ! ଏଇ ଚାନ୍ଦି ଘଣ୍ଟିର ଶବ୍ଦ ଶୁଣିଲା ମାତ୍ରେ ସେଇ କ୍ଷଣ ମୋ ପାଇଁ ପାଲଟି ଯାଏ ଉତ୍ସବର ଉତ୍ସ।
ମହାରାଣୀ, ମହାରାଣୀ!
ଦାରୁକ, ତମେ ଆସିଛ? କ'ଣ ତୁମେ ପ୍ରଭୁଙ୍କୁ ସାଙ୍ଗରେ ନେଇ ଆସିଛ? ଦାରୁକ, ତୁମେ ନୀରବ କାହିଁକି? ଦାରୁକ, କୁହ ଦାରୁକ, ଏ ଯୁଗସନ୍ଧି ମୁହୂର୍ତ୍ତରେ ତୁମର ଇଏ ନୀରବତା ମୋ ମନକୁ ଆଶଙ୍କିତ କରୁଛି ଦାରୁକ। ଶଙ୍କିତ ମନ ମୋର ସଂଶୟରେ ଆଚ୍ଛାଦିତ ହେଇଯାଉଛି। କୁହ ଦାରୁକ, କୁହ, କାହାନ୍ତି ମୋ ପ୍ରଭୁ, କାହାନ୍ତି ମୋ କୃଷ୍ଣ? କୁହ ଦାରୁକ, କୁହ।
ମହାରାଣୀ, ମହାରାଣୀ, ମା ଦ୍ରୌପଦୀ ଆଉ ପାର୍ଥ କାହାନ୍ତି?
କାହିଁକି, କାହିଁକି?
ମୁଁ ସେମାନଙ୍କୁ ନେଇଯିବା ପାଇଁ ଆସିଛି।
ଦାରୁକ,
ମତେ ତ ଅନୁମତି ନାହିଁ, କିନ୍ତୁ ଆପଣ ଆସନ୍ତୁ। ଏଇ ସମୁଦ୍ର ପଥ ଦେଇ ଆମେ ଶୀଘ୍ର ପହଞ୍ଚିଯିବା।
ହେଲେ ଦାରୁକ, ମତେ ନୁହେଁ।
ନଚେତ୍
ନଚେତ୍
ଗୋଟେ ଯୁଗର ଅବସାନ ହେଇଯିବ, ଅବସାନ ହବ।
ତା ମାନେ କଣ?
ମତେ କିଛି ପଚାରନ୍ତୁନି ରାଣୀ ମା, ମତେ କିଛି ପଚାରନ୍ତୁନି, ମତେ କିଛି ପଚାରନ୍ତୁନି।
କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ବହୁତ ସୁନ୍ଦର ଅଭିନୟ, ବିଷୟବସ୍ତୁ ବି ଖୁବ୍ ସୁନ୍ଦର ଥିଲା। ଆପଣ ଜଣଙ୍କର ଅଭିନୟ ମୋତେ ବହୁତ ଭଲ ଲାଗିଲା। ସ୍ୱର୍ଣ୍ଣାରବିନ୍ଦ ସାର୍, ନାଟିକା ବିଷୟରେ କ'ଣ କହିବେ?
ଦ୍ୱାପର ଯୁଗର ଅନ୍ତିମ ଘଟଣାବଳୀର ନାଟକ ଇଏ। ଆପରେ ଭଗବାନଙ୍କର ସ୍ୱର୍ଗବାସ ଇତ୍ୟାଦି ଇତ୍ୟାଦି। ଦାରୁକ ସମ୍ବାଦ ନେଇକି ଆସିଛନ୍ତି ରୁକ୍ମିଣୀଙ୍କ ପାଖକୁ ଆଉ ପ୍ରତୀକାତ୍ମକ ଢଙ୍ଗରେ କହୁଛନ୍ତି ମହାପ୍ରଭୁ ଆଉ ନାହାନ୍ତି। ଏ ଯେଉଁ ଭାବ, ଯେଉଁ ଚେତନା, ଯାହା ସବୁ ଆପଣମାନେ ପ୍ରଦର୍ଶନ କଲେ, ସେ ରୁକ୍ମିଣୀଙ୍କ ଭିତରେ ଯେଉଁ ବ୍ୟାକୁଳତା, ମୋତେ ବେଶୀ ଭଲ ଲାଗିଲା ସ୍କ୍ରିପ୍ଟ ୱାର୍କ, ଯେଉଁ ପ୍ରକୃତିରେ କ'ଣ କ'ଣ ବିବର୍ତ୍ତନ ହେଇଛି। ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେଲେଣି, କିନ୍ତୁ ଲାଲିମା ଏତେ ଭୟଙ୍କର ଯେ ଦେଖିଲେ ଭୟ ଲାଗୁଛି। ଯେଉଁ ସମୁଦ୍ର ମଧ୍ୟମ ଗର୍ଜନ କରେ, ତାର ଗର୍ଜନ ଆଜି କାହିଁ ଶୁଭୁନି। ଝଡ଼ ପୂର୍ବର ନୀରବତା କିଏ, ଆଉ କିଛି ଘଟିବାକୁ ଯାଉଛି। ଏସବୁ ଯେଉଁ ଢଙ୍ଗରେ ଆପଣ ଉପସ୍ଥାପନ କଲେ ମୋତେ ଭାରି ଛୁଇଁଲା। ଆଉ ଏ ମଞ୍ଚରେ ଆମେ ସବୁ ଚରିତ୍ରଙ୍କୁ ଦେଖିଥିଲୁ, ଦାରୁକଙ୍କୁ କେବେ ଦେଖିନଥିଲୁ। ପ୍ରଥମ ଥର ପାଇଁ ମଞ୍ଚକୁ ଦାରୁକ ଆସିଲେ ଏବଂ ଦାରୁକଙ୍କ କନସେପ୍ଟ ମହାଭାରତରେ ଯାହା, ଓଡ଼ିଶାରେ ଦାରୁକଙ୍କ କନସେପ୍ଟ ଟୋଟାଲ ଅଲଗା। ଓଡ଼ିଶାରେ ଯିଏ ମହାଭାରତରେ ଥିଲେ କୃଷ୍ଣଙ୍କ ରଥର ସାରଥୀ, ଶ୍ରୀମନ୍ଦିରର ନନ୍ଦିଘୋଷରେ, ଶ୍ରୀକ୍ଷେତ୍ରର ନନ୍ଦିଘୋଷରେ ସେଇ ଦାରୁକ ହିଁ ସାରଥୀ। ଏବଂ ସବୁଠୁ ମଜା କଥା, ପୁରୀରେ ଗୋଟେ ଲୋକ କଥା ଅଛି, ରଥଯାତ ଦିନ ପୁରୀ ଲୋକମାନେ ଗାଆନ୍ତି, କହିବେ ହଡ଼ଗଡ଼ା ଭାଇ ଗଡ଼ବଡ଼ା, ସକାଳୁ ସକାଳୁ ଖେଚୁଡ଼ି ଖାଇକି ଦାରୁକକୁ କହେ ରଥଗଡ଼ା। ମାନେ ମହାପ୍ରଭୁ ସକାଳୁ କେବଳ ଖେଚୁଡ଼ି ଭୋଗ ଖାଇବେ, ଆଗ ରଥ ଦିନ କାହା ନାଁ ନେବେନି, ପ୍ରଥମ ନାଁ ନେବେ ଦାରୁକ, ରଥଗଡ଼ା ମୁଁ ବାହାରିଲି। ଇଏ ହେଉଛି ଦାରୁକଙ୍କର ବିଶେଷତ୍ୱ। ଆଉ ଓଡ଼ିଶାର ଗୋଟିଏ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ସ୍ଥାନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ, ଗାଁର ନାଁ ହେଉଛି ଜରଡ଼ାଗଡ଼। ସେ ପାହାଡ଼ ଉପରେ ଜାରା ଶବର ରହୁଥିଲା, ତେଣୁ ମୂଲକର ନାଁ ହେଉଛି ଜରଡ଼ା। ଜରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ ଦାରୁକଙ୍କୁ ଆଉ ଏକ ବିଶେଷତ୍ୱ ରୂପରେ ଆପଣ ଦେଖିବେ। ଆପଣ କହିବେ କ'ଣ ସେ ରୂପ? ନା, ଆପଣ ସବୁ ଜାଗାରେ ଦେଖିବେ ରତ୍ନ ସିଂହାସନରେ କିଏ ବସେ? ମହାପ୍ରଭୁ ଜଗନ୍ନାଥ ବସନ୍ତି। ବାକି ଦାରୁକ ଯଦି ରହିବା କଥା ଦେଉଳ ଭିତରେ ତଳେ ରହିବେ। କିନ୍ତୁ ଜରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ ସେ ଜଗନ୍ନାଥଙ୍କ ନାଁ ହେଉଛି ସାରଥୀ ଦେବ। ସେଠି ରତ୍ନ ସିଂହାସନ ଉପରେ ବସିବେ ସାରଥୀ, ତଳେ ବସିବେ ଜଗନ୍ନାଥ। ଦାରୁକଙ୍କୁ ଏମିତି ସମ୍ମାନ ସାରା ବିଶ୍ୱରେ କୋଉଠି ଦିଆଯାଇ ନାହିଁ, ଯାହା ଓଡ଼ିଶାବାସୀ ଗଞ୍ଜାମ ଜିଲ୍ଲା ଜରଡ଼ାଗଡ଼ ମନ୍ଦିରରେ ଦେଇଛନ୍ତି। ତା ପଛରେ ଗୋଟେ ଛୋଟ ସୁନ୍ଦର ଲୋକ କଥା ଅଛି। ଯେମିତି ରାଜାଙ୍କ ସହିତ ସବୁଦିନ ବୁଲୁଥିବା ବାରିକ ଦିନେ ମନ ଶୁଖାଏ, ମହାରାଜ ଆପଣ ପାରିଧିରେ ଯାଉଛନ୍ତି, ମୋର କିଛି ସୁବିଧା ହେଉନାହିଁ, ଫାଇଦା ହେଉନାହିଁ। ସେମିତି ଦିନେ ଦାରୁକ ମନ ଊଣା କଲେ, କହିଲେ ମଣିମା ମୁଁ କ'ଣ ସବୁବେଳେ ଡ୍ରାଇଭର ହେବି ଏବଂ ଆପଣ କଷ୍ଟମର ହେଇକି ବସିଥିବେ? ମୋ ଭାଗ୍ୟରେ ଦିନେ ଗୋଟେ ବିଶ୍ରାମ ନେବାକୁ ବେଳ ହେଇନି। ଆପଣ ବା ରଥ ଚଲାଉଥିଲେ ଅର୍ଜୁନର, ମୁଁ କ'ଣ ଏଡ଼େ ଖରାପ ଲୋକ? ଅର୍ଜୁନ ସିନା ନାହିଁ, ମୁଁ ପା ଅଛି, କଳିଯୁଗରେ ବି ଅଛି। ଭଗବାନ କହିଲେ ଠିକ୍ ଅଛି, ତୁ କାହିଁ ମନ ଦୁଃଖ କରୁଛୁ? ରଥ ତ ବର୍ଷକରେ ଥରେ ହେବ, କିନ୍ତୁ ମନ୍ଦିରରେ ରହିଲେ ସବୁଦିନ ରହିବୁ। ବାପା ତୁ ଗୋଟେ କାମ କର, ମୁଁ ତଳକୁ ଓହ୍ଲଉଛି, ତୁ ମୋ ଜାଗା ନେଇଯା।
ଦାରୁକ ଆଜି ବି ସେଠି ବସିଛନ୍ତି। ଆଉ ଆପଣମାନଙ୍କ ଅଭିନୟ ସତରେ ଚମତ୍କାର। ରୁକ୍ମିଣୀ ଆଉ ଦାରୁକ ସମସ୍ତେ ନିଆରା ଲାଗିଲେ, ଭଲ ଲାଗିଲେ, ବଢ଼ିଆ ଲାଗିଲେ।
ଧନ୍ୟବାଦ ସାର୍। ଭାରତୀ ସାର୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ନାଟିକାଟି ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ମୋତେ ଲାଗିଲା। ଲଜିକାଲି ଦେଖିବାକୁ ଗଲେ ରୁକ୍ମିଣୀଙ୍କର ଗୋଟିଏ ଡାଇଲଗ୍, ଦାରୁକ ଆସିଲେ ତାଙ୍କର ଗୋଟିଏ ଡାଇଲଗ୍, ତାପରେ ତାଙ୍କର ଉତ୍ତର, ରୁକ୍ମିଣୀଙ୍କର ଉତ୍ତର, ତାପରେ ଦାରୁକ କହିଲେ ସେ ଚାଲିଗଲେ, ଆଉ ଭାବ ସଙ୍ଗୀତ ଆସିଲା। ଆଉ କେଉଁଠି ବଢ଼ାଯାଇ ପାରିଥାନ୍ତା, ରୁକ୍ମିଣୀ ପଦଚାରଣ କରିପାରିଥାନ୍ତେ, ତାଙ୍କର ସହଚରୀମାନେ ତ ନିଶ୍ଚୟ ଥିବେ। ସହଚରୀମାନେ କହିବେ, ମା ଦେବୀ ଆପଣ ଏମିତି ବ୍ୟସ୍ତ କାହିଁକି, ତାର ଅଶୁଭ ସଂକେତ କିଛି ଦେଖାଯାଉଥିବା ଦରକାର ରୁକ୍ମିଣୀଙ୍କର, ମୋତେ କାହିଁକି ଆସିବ ଅଶୁଭ ସଂକେତ, ମୋ ଅଙ୍ଗମାନଙ୍କ ଲକ୍ଷଣ ଦେଖାଯାଉଛି, କିଛି ଅଘଟଣ ଘଟିଲା କି, ଏମିତି ସବୁ କିଛି ଚରିତ୍ର ଆସିଲେ ତାପରେ ଦାରୁକ ଆସିକି ସମ୍ବାଦ ଦେଇଥିଲେ ଭଲ ହେଇଥାନ୍ତା। ମାନେ ଏଇଟା କିନ୍ତୁ ଆପଣ ଦୁଇ ଜଣଙ୍କର ଅଭିନୟ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଦାରୁକ ମହାଶୟଙ୍କର ଯେଉଁ ପ୍ରଥମରୁ ଆସିଲେ ଖାଲି ମୁହଁ ତଳକୁ ପ୍ରତି ଆସିଲେ, ସେଇଟା ଲାଗିଲା ଯେ ସମଥିଙ୍ଗ କିଛି ଗୋଟେ ଦୁର୍ଘଟଣା ଘଟିଛି। ସେଇଟା ସେଇ ଯେଉଁ ମନୋଭାବର ଯିଏ ନେ ଦେଖିକି ଜାଣିବ ଯେ ଇଏ ସକାଳେ ଦୁଃସମ୍ବାଦ ଦେବ। ଏଇ ଯେଉଁ ଅଭିନୟ, ଏଇଟା ଯେଉଁ ମାନେ ଆସିଲେ ସେ ତ ଜଣାପଡ଼ିଲା ଯେ ଯେଉଁମାନେ ଦେଖୁଥିବେ ଏବଂ ଯିଏ ଆପଣଙ୍କ ଆଗରେ ଯେଉଁ ଚରିତ୍ର ଥିବ ସେ ଦେଖୁଥିବ, ସେ ନିଶ୍ଚିତ ଗୋଟେ ଅଘଟଣ ଦୁଃସମ୍ବାଦ ଦେବେ। ମାନେ ଏଇ ଅଭିନୟ କରିବା ତ ସହଜ ନୁହଁ, କିନ୍ତୁ ଆପଣ ତାକୁ ବଢ଼ିଆ ଭାବରେ ଫୁଟେଇଛନ୍ତି। ଆଉ ମା ରୁକ୍ମିଣୀ, ମୋତେ ଲାଗୁଛି ଆପଣ ବୋଧେ ନିଶ୍ଚିତ କିଛି ନାଚ ଫାଚ ଜାଣିଛନ୍ତି ବୋଧେ, କାରଣ ଆପଣଙ୍କର ଯେଉଁ ଛିଡ଼ା ହେବାର ଭଙ୍ଗୀ ସେଇଟା ଟିକେ ବଙ୍କେଇକିରି ଛିଡ଼ା ହେବା, ଟିକେ ଛିଡ଼ା ହେବା, ଏଇଥିରୁ ଜଣାପଡ଼ୁଛି ଆପଣ ନାଟ୍ୟାଙ୍ଗୀ। ମୁଁ ବୋଧେ ଜାଣିନି, କିନ୍ତୁ ମୋତେ ଦୁଇ ଜଣଙ୍କର ଅଭିନୟ ବହୁତ ଭଲ ଲାଗିଲା। ନାଟକ ଆଉ ଟିକିଏ ସମୟ ସାପେକ୍ଷ ହେଇଥିଲେ ଭଲ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏ ନାଟକର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
କଂସ ବିନାଶନ ପରେ 17 ଥର ଆକ୍ରମଣ କଲେ ଜରାସନ୍ଧ। ଯେତେବେଳେ 17 ଥର ଆକ୍ରମଣ କଲେ, ଭଗବାନ ବିଚାର କଲେ, ଯଦି ଆମେ ଏଠି ରହିବା ବାରମ୍ବାର ଜରାସନ୍ଧ ଆକ୍ରମଣ କରିବ, ଆମକୁ ଏମିତି ଗୋଟେ ନିରାପଦ ସ୍ଥାନକୁ ଯିବାର ଅଛି। ଭଗବାନ ଯାଦବ ସେନାକୁ ନେଇ ଖୋଜିଲେ, ଯାଇ ପହଞ୍ଚିଲେ, ତା ନାଁ ହେଉଛି ଦ୍ୱାରକା। କୁଶ, ଦ୍ୱାରକା ମାନେ କୁଶ, ସେଇଥିପାଇଁ ତାକୁ କୁହାଯାଏ କୁଶସ୍ଥଳୀ ଦ୍ୱାରକା। ସେଠି ରହିଲେ ଭଗବାନ ତ ଅନ୍ତର୍ଯାମୀ। ଏହାର ଦୁଇଟା କାରଣ କୁହାଯାଉଛି। ଗୋଟେ ରାକ୍ଷସ, ଆମ ପୁରାଣ କହୁଛି ରାକ୍ଷସ, ବାସ୍ତବରେ ସେଇଟା ଗୋଟେ ଆଗ୍ନେୟଗିରି। ଭଗବାନ ଅନ୍ତର୍ଯାମୀ ଜାଣିଗଲେ, ଭାଗବତକାର ଜଗନ୍ନାଥ ଦାସ ବି ସେ କଥା ଲେଖିଛନ୍ତି। କହିଲେ ଆଜ ହୁଁ ଶପଥ ଦିବସ ହେ,
ଶପଥ ଦିବସ
ଜଳେ ଦ୍ୱାରକା
ଜୀବନାଶ,
ଜଳେ ଦ୍ୱାରକା
ଜୀବନାଶ ହେ ଜୀବନାଶ,
ଜଳେ ଦ୍ୱାରକା
ଜୀବନାଶ,
ଜଳେ ଦ୍ୱାରକା ନାଶ ଜୀବ
ହେ ଦ୍ୱାର ନାଶ ଜୀବ,
ମୋର ନିବାସ ମାତ୍ର
ଥିବ, ଆରେ
ମୋର ନିବାସ
ମାତ୍ର ଥିବ, ନିବାସ ମାତ୍ର ଥିବ,
ମୋର ନିବାସ
ମାତ୍ର ଥିବ।
ଭଗବାନ ଜାଣିନେଲେ ଆଉ 7 ଦିନ ଭିତରେ ଏ ଦ୍ୱାରିକା ଜଳାର୍ଣ୍ଣବ ହବ। ଏତିକି ବେଳେ ସମସ୍ତଙ୍କୁ ଡାକିଲେ, ଆମେ ଏ ସ୍ଥାନ ଛାଡ଼ି ପଳାୟନ କରିବା। ବଡ଼ ଅଦ୍ଭୁତ କଥା, ଯେତେବେଳେ ସମୟ ଆସେ କେହି କାହାକୁ ମାନେନି, ଏ ହେଉଛି ସମୟର ଖେଳ। ସେତେବେଳକୁ ଯାଦବ ପିଲାମାନେ କାଦମ୍ବରୀ ରସ ଟିକେ ଟିକେ ଖାଇ ଦେଇକି ଆଉ କିଏ କାହାକୁ ମାରୁଛି ଜାଣିପାରିଲେନି, ନିଜ ନିଜ ଭିତରେ ପିଟା ମରା ଲାଗିଲେ। ଶେଷରେ ଭଗବାନ ବିଚାର କଲେ, ଗୋଟେ ପିଲା ଅଛି ମୋର ବୁଦ୍ଧିଆ ପିଲା ପ୍ରଦ୍ୟୁମ୍ନ, ତାକୁ ଡାକିବି। ପ୍ରଦ୍ୟୁମ୍ନ ମଧ୍ୟ ଉତ୍ତର ଦେବାରେ ପଶ୍ଚାତପଦ ହେଲେନି, କହିଲେ ଏ ସବ ତମରି ପାଇଁ, କାରଣ ତମ ପାଇଁ ଜରାସନ୍ଧ 17 ଥର ଆକ୍ରମଣ କଲା, ତମ ପାଇଁ ଆମେ କେତେ ଦାରିଦ୍ର୍ୟତାରେ ଚଳିଲୁ, ତମ ପାଇଁ ଆମେ ଏଠି ଦ୍ୱାରିକା ଆସିଲୁ, ପୁଣି କହୁଛ ଯିବା ପାଇଁ। ବାଧ୍ୟ ହେଲେ ଭଗବାନ ପ୍ରଦ୍ୟୁମ୍ନକୁ ମାରିବା ପାଇଁ। କହିବାର ଉଦ୍ଦେଶ୍ୟ ଇଏ, ଏଇ ଯେଉଁ ଆଜିର ଏ ଯେ ନାଟକ, ଏଇ ଯେଉଁ ନାଟିକା, ୟା ଭିତରେ ଏଇ 7 ଦିନ ପୂର୍ବର ଘଟଣା, ଇଏ 7ଟା ଆମକୁ ଜଣେଇ ଦିଏ ଯେ ଆମକୁ ଗୋଟେ ବିପଦ ଆସୁଛି। ହାଡ଼ିଦାସ ଲେଖିଲେ, ଶପଥ ଦିନ ବଉଳ ଅନ୍ଧାର ହୋଇବ,
ଏବେ ଅନ୍ଧାର ହୋଇବ,
ଭୈରବ ଡାକ ଦେବ ବଜ୍ର
ବରସିବ,
ଇଏ 7 ଯେତେବେଳେ ଆସିଛି, ଭଗବାନଙ୍କ କୃଷ୍ଣଙ୍କ ଜୀବନରେ ବିପତ୍ତି ଆସିଛି। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା,
ବରସିଲା, ବଜ୍ରାଘାତେ ପଥର ବରସିଲା।
ଇନ୍ଦ୍ର ଭୟରେ ଶରଣ ପଶିଲା,
ଶରଣ ପଶିଲା, ଇନ୍ଦ୍ର ଭୟରେ ଶରଣ ପଶିଲା।
ଗୋପେ ଗୋବିନ୍ଦ ନାମ ଦିଆ।
ନାମ ଦିଆଇଲା, ଗୋପେ ଗୋବିନ୍ଦ ନାମ ଦିଆଇଲା।
ତେଣୁ ଲୀଳାମୟ ଭଗବାନ ପୂର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ବାଲିଆ ସାନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନ୍ୟାୟରେ ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ, ତାର ମଧ୍ୟ ଗୋଟେ ଲୀଳାବସାନ ଅଛି। ପ୍ରଭୁର ସେଇ ସମୟ ଆସିଛି। ଇଏ ଦ୍ୱାରିକାର ଧ୍ୱଂସର ସମୟ, ଲୀଳାବସାନର ସମୟ, ଇଏ ସେଇ ଭଗବାନଙ୍କର ଇଚ୍ଛା। ଜୟ ଶ୍ରୀକୃଷ୍ଣ।
ଜାରା ଶବରର ଶରାଘାତରେ ପ୍ରଭୁ କୃଷ୍ଣଙ୍କର ଦେହାବସାନ ହୋଇଥିଲା, ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ପ୍ରଭୁ ବଳଦେବଙ୍କର ଦେହାବସାନ କୋଭଳି ଭାବରେ ହୋଇଥିଲା? ଚାଲନ୍ତୁ ଦେଖିବା ଏ ନାଟିକା ମାଧ୍ୟମରେ।
କୋକୁଆ, କୋକୁଆ, ଶେଷ ନାଗ ସହ ତୁ ଲଢ଼େଇ କରିବୁ, ଯଦୁବଂଶ ଧ୍ୱଂସ କରିବୁ। କାହ୍ନା, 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 କାହ୍ନା,
ଭ୍ରାତା,
କାହ୍ନା,
କଣ ହେଲା ଭ୍ରାତା?
କାହ୍ନା, ତୁ ଥାଉ ଥାଉ ଆମ କୂଳ ଧ୍ୱଂସ ହେଇଯିବ, ଆମ ରକ୍ତ ସମ୍ପର୍କୀୟ ମାନେ ଏମିତି ବିନାଶ ହେବେ।
ସବୁ ଜାଣିଛି ଭ୍ରାତା, ମୁଁ ସବୁ ଜାଣିଛି। ହେଲେ ନିୟତିର ନିୟମକୁ ଅବମାନନା କରିବାକୁ ମୁଁ କିଏ ଭ୍ରାତା?
କାହ୍ନା,
ହଁ ଭ୍ରାତା, ଆପଣ ବୋଧେ ଭୁଲି ଯାଇଛନ୍ତି ଋଷି ଦୁର୍ବାସାଙ୍କର ଅଭିଶାପ କଥା।
ତା ମାନେ ଆମେ ସମସ୍ତେ ସମୟ ସାଗରରେ ଲୀନ ହେଇଯିବା।
ହଁ ଭ୍ରାତା।
ତୁ ଥାଉ ଥାଉ ତୋ ଆଖି ସାମ୍ନାରେ ଯାଦବ ବଂଶ ଧ୍ୱଂସ ହେଇଯିବ।
କାହିଁକି ଭ୍ରାତା? ଆମେ କ'ଣ ଅନ୍ୟମାନଙ୍କ ଠାରୁ ଅଲଗା? ଯୌବନ, ବୃଦ୍ଧାବସ୍ଥା ଆଉ ଆତ୍ମା ପରିବର୍ତ୍ତନରେ ଆମର କ'ଣ ଦୁଃଖ କରିବାର ନାହିଁ ଭ୍ରାତା?
କାହ୍ନା,
ହଁ ଭ୍ରାତା। ହେଲେ ଭ୍ରାତା, ଆକାଶ ଯେମିତି ତା ଜାଗାରେ ସ୍ଥିର, ବାୟୁ ଯେମିତି ଚଳପ୍ରଚଳ ହେଲେ ମଧ୍ୟ ସେ ତା ସ୍ଥାନ ପରିବର୍ତ୍ତନ କରେନି, ଠିକ୍ ସେମିତି ଭ୍ରାତା ଏ ସଂସାରର ଜୀବଜଗତ ଅନ୍ତ ସମୟରେ ମୋ ଠାରେ ହିଁ ନିବାସ କରନ୍ତି। ଆଉ ଭ୍ରାତା, କହିବାକୁ କଷ୍ଟ ଲାଗିଲେ ବି ଏକଥା ସତ କି ଆଉ କିଛି କ୍ଷଣ ମଧ୍ୟରେ ଆପଣ ବି ଧୂଳିକଣାରେ ପରିବର୍ତ୍ତନ ହେଇଯିବେ।
କାହ୍ନା,
ହଁ ଭ୍ରାତା,
କାହ୍ନା,
ଆପଣ ମୋର ସେଇ ଭ୍ରାତା ଯାହାକୁ ମୁଁ ଅତି ଭଲ ପାଏ, ଯାହାଙ୍କ ସହିତ ମୋ ବାଲ୍ୟ ଜୀବନର ବହୁତ ଅଭୁଲା ସ୍ମୃତି ରହିଛି। ଆପଣ ମୋର ସେଇ ଅଗ୍ରଜ ଯିଏ ମୋତେ ମୋ ଜୀବନ ଠାରୁ ବି ଅଧିକ ପ୍ରିୟ। ହେଲେ ଆମେ ମାନବ ଭ୍ରାତା।
କାହ୍ନା, ମୋ ଜୀବନରେ ସଞ୍ଚିତ ଥିବା ସବୁ ପୁଣ୍ୟକୁ ମୁଁ ତୋ ପାଦ ପଙ୍କଜରେ ଅର୍ପଣ କରିଦେଉଛି।
ଭ୍ରାତା, ଏହା ମୋ ପାଇଁ ଆଶୀର୍ବାଦ ଭ୍ରାତା, ଏହା ମୋ ପାଇଁ ଆଶୀର୍ବାଦ।
ଏବେ ଆପଣଙ୍କୁ ଯିବାକୁ ହବ ଭ୍ରାତା, ଏବେ ଆପଣଙ୍କୁ ଯିବାକୁ ହବ।
କାହ୍ନା, ମୁଁ ଯିବି, ହେଲେ ଯାଦବ କୂଳ ଏମିତି ଧ୍ୱଂସ ହେଇଯିବ ଆଉ ତୁ ଯିବୁନି?
ହଁ ଭ୍ରାତା, ଯିବି, କିନ୍ତୁ ସବୁ ଲୀଳାର ସମାପ୍ତି ପରେ ମୁଁ ଫେରିବି ଭ୍ରାତା। ସବୁ ଲୀଳାର ସମାପ୍ତି ପରେ ମୁଁ ଫେରିବି, କିନ୍ତୁ ଏବେ ଆପଣଙ୍କୁ ଯିବାକୁ ହବ।
କାହିଁକି?
ସବୁ କାହିଁକିର ଉତ୍ତର ନଥାଏ ଭ୍ରାତା, ସବୁ କାହିଁକିର ଉତ୍ତର ନଥାଏ। କାରଣ ଆମେ ମାନବ, ଦେବତା ହେଲେ ବି ଆମେ ମାନବ ଭ୍ରାତା। କାରଣ ଏ ସୃଷ୍ଟିର ନିୟମରେ ଆମେ ସମସ୍ତେ ବନ୍ଧା।
କାହ୍ନା, ଜୀବନର ଶେଷ ସମୟରେ ଏ ନିବିଡ଼ ବାହୁ ବନ୍ଧନରେ ଥରେ ଆ।
ଭ୍ରାତା।
ନିୟତି ହାତରେ ଆଜି ଭଗବାନ ବନ୍ଧା, ସବୁ କିଛି ପ୍ରକୃତିର ନିୟମରେ ଛନ୍ଦା। ଭାଗ୍ୟ ହେଉ ଅବା ହେଉ ଭଗବାନ, ଧରଣୀ ବକ୍ଷରୁ ଦିନେ ନେବେ ଅବସାନ, ନେବେ ଅବସାନ, ନେବେ ଅବସାନ, ନେବେ ଅବସାନ।
ତୁମେ ଆସିଥିଲ ଭ୍ରାତା ପ୍ରଥମେ, ଗଲ ବି ପ୍ରଥମେ, ଶେଷରେ ଦ୍ୱାପରର ଲୀଳା ସମାପନ କରି ମୁଁ ବି ଫେରିବି, ମୁଁ ବି ଫେରିବି।
ବହୁତ ସୁନ୍ଦର, ଚମତ୍କାର ବିଷୟବସ୍ତୁ, ଚମତ୍କାର ଅଭିନୟ, ମୋତେ ଖୁବ୍ ଭଲ ଲାଗିଲା। ମୋର ଆଶା ବିଶ୍ୱାସ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ସନାରବିନ୍ଦ ସାର୍, କ'ଣ କହିବେ ଏଇ ନାଟିକାଟି ବିଷୟରେ?
ମୁଁ ତଲ୍ଲୀନ ହେଇ ନାଟକ ଦେଖୁଥିଲି, ମଜା ନେଉଥିଲି ବୋଲି ଶବ୍ଦ ବ୍ୟବହାର କରି ହେଉନି, ଏଇଥିପାଇଁ ଯେ ମୁଁ ଭିତରେ ଭିତରେ ତରଳି ଯାଉଥିଲି। ମୋତେ ଲାଗୁଥିଲା ସତରେ ମୁଁ ସେଇଠି କେଉଁଠି ଦ୍ୱାରିକାପୁରୀରେ ଅଛି, ଦୁଇ ଭାଇ ରାମ ବଳରାମ ପରସ୍ପରଠୁ ବିଦାୟ ନେଉଛନ୍ତି। କୃଷ୍ଣ ବଳରାମ ପରସ୍ପରର ବିଚ୍ଛେଦକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରକୃତରେ ଯୁଗାବସାନର କାଳ ପୂର୍ବରୁ ଗୋଟିଏ କାଳ ଆସେ, ତାହା ହେଉଛି ସନ୍ଧିକାଳ। ଯେମିତି ଦିନ ଆଉ ରାତି ଭିତରେ ଗୋଟେ ସନ୍ଧ୍ୟା ଥାଏ, ତାହା ଦିନ ନୁହେଁ କି ରାତି ନୁହେଁ। ଇଏ ହେଉଛି ଦ୍ୱାପର ଯୁଗର ସନ୍ଧିକାଳ। ଆପଣ ସତ୍ୟ ଯୁଗର ସନ୍ଧିକାଳକୁ ଯାଆନ୍ତୁ, ତ୍ରେତୟା ଯୁଗର ସନ୍ଧିକାଳକୁ ଯାଆନ୍ତୁ, ଦ୍ୱାପର ଯୁଗର ସନ୍ଧିକାଳକୁ ଯାଆନ୍ତୁ, ସନ୍ଧିକାଳ ମାନେ ସବୁବେଳେ କରୁଣ, ସବୁବେଳେ କଠୋର। ଯାହାଙ୍କର ସମ୍ବର୍ତ୍ତକ ସନନ୍ଦକ ନାମକ ଦୁଇଟା ଆୟୁଧ, ହଳାୟୁଧ, କାମପାଳ, ସ୍ୱୟଂ ଅନନ୍ତ, ସିଏ ମଧ୍ୟ କୋକୁଆ ଭୟରେ ଭୟଭୀତ। ଅର୍ଥାତ୍ ଆଚ୍ଛା ଅସ୍ତ୍ରଧାରୀ ମଧ୍ୟ କାଳ ପାଖରେ ନିରସ୍ତ୍ର। ଯେତେବେଳେ କାଳ ଚାହେଁ କାହାକୁ ଏ ପୃଥିବୀରୁ ବିଦାୟ ନେବାକୁ ପଡ଼ିବ ଏବଂ ସିଏ ତାକୁ ବିଦାୟ ଦେବାକୁ ଚାହେଁ, ତାକୁ କେହି ଅଟକେଇ ପାରେ ନାହିଁ। ତ୍ରେତୟା ଯୁଗକୁ ଆସନ୍ତୁ, ସୀତାମା ଧରିତ୍ରୀଗତା ହେଇଗଲେଣି। ସୀତାମା ଚାଲିଯିବା ପରେ ଲକ୍ଷ୍ମଣ ନିଜକୁ ଦୋଷୀ ମନେ କରୁଛନ୍ତି, ନିଜେ ଯାଇ ଉର୍ମିଳାଙ୍କ ପାଖରୁ ବିଦାୟ ନେଉଛନ୍ତି। ଏବେ ମୋର ବିଦାୟ ନେବାର ବେଳ, ମୋତେ ବିଦାୟ ଦିଅ। ଲକ୍ଷ୍ମଣଙ୍କୁ ଜଳ ସମାଧି ନେବାକୁ ପଡ଼ୁଛି, ରାମ ଭଗବାନଙ୍କୁ ନଦୀର ଗଭୀର ଜଳଧାରକୁ ଲମ୍ପ ଦେବାକୁ ପଡ଼ିଛି, ଉର୍ମିଳାଙ୍କୁ ମଧ୍ୟ ଜଳ ସମାଧି ନେବାକୁ ପଡ଼ିଛି। ତ୍ରେତୟା ଆଉ ଦ୍ୱାପର ଏ ଦୁଇଟା ଯାକ ସମାନ। ସେଠି ଅନନ୍ତ ଜଳ ସମାଧି ନେଲେ କିଏ? ଲକ୍ଷ୍ମଣ। ଦ୍ୱାପରରେ ଏଠି ବଳରାମ ମଧ୍ୟ ଜଳ ସମାଧି ନେଲେ।
ସେଠି ଶେଷରେ ରାମ ଭଗବାନ ଲମ୍ପ ପ୍ରଦାନ କଲେ ନଦୀକୁ, ଏଠି କୃଷ୍ଣ ଭଗବାନ ଶିଆଳି ଛାୟାର ହିମ ଛାଇ ତଳେ ଆଶ୍ରୟ ନେଲା ବେଳେ ଜାରାଶବର ତୀରବଦ୍ଧ କଲା। ଯୁଗର କି କରୁଣ ଭାବେ ଅନ୍ତ ଘଟିଛି। ଏବଂ ଏକଥା ସମ୍ଭବତଃ ମହାକାଳ କହିବାକୁ ଚାହାନ୍ତି, ତମେ ଈଶ୍ୱର ହୁଅ ଅବା ଅସୁର, ତମେ ଦେହଧାରୀ ହୁଅ ଅବା ସାମ୍ରାଜ୍ୟଧାରୀ, ତମେ ଯେତେ ବଡ଼ ଲୋକ ହୁଅ ନା କାହିଁକି, କେବେ ନା କେବେ ଆମ ସମସ୍ତଙ୍କୁ ଏ ପୃଥିବୀରୁ ବିଦାୟ ନେବାକୁ ପଡ଼ିବ। ଏବଂ ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ଗୋଟିଏ ସଂଳାପ ମଝିରେ ନଥିଲା ଯେ ଯୌବନ, ବାର୍ଦ୍ଧକ୍ୟ, ମୃତ୍ୟୁ ଏସବୁକୁ ନେଇ ଚିନ୍ତା କରିବାର କାରଣ କ'ଣ ଅଛି ଭ୍ରାତା? ଆମକୁ କେବେ ନା କେବେ ଯିବାକୁ ପଡ଼ିବ। ଏ ଯୌବନ ଆଜି ଅଛି, କାଲି ରହିବନି। ମାଙ୍କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମିଷେ କାଳ ସର୍ବମ। ଦୁଇ ଭାଇଙ୍କ ଅଭିନୟ ଚମତ୍କାର। ଲୋକ କିନ୍ତୁ ଏହା ଶିଖନ୍ତୁ, ଧନ ଜନ ଯୌବନ ଆକୁ ନେଇ ଅହଙ୍କାର କରିବାର ନାହିଁ। ରାମକୃଷ୍ଣ ମଧ୍ୟ ଧରାରୁ ବିଲୀନ ହେଇଛନ୍ତି, ଆମେ ବି ବିଲୀନ ହବା। ଯିବା ଆଗରୁ କିଛି ଲୋକଙ୍କର ଭଲ କରିଦେଇ ଯିବା। ଜୟ ଜଗନ୍ନାଥ।
ଅତି ସୁନ୍ଦର କଥାଟେ କହିଲେ ସାର୍। ଆପଣଙ୍କ ପ୍ରତିଟି କଥାର ମର୍ମ ଆମ ଦର୍ଶକମାନେ ନିଶ୍ଚିତ ବୁଝିବା ଦରକାର। ଭାରତୀ ସାର୍, ଏତେ ସୁନ୍ଦର ନାଟିକାରେ ଆମ କଳାକାରମାନେ ଏତେ ସୁନ୍ଦର ଭାବରେ ଯୋଗଦାନ ଦେଲେ, ତାଙ୍କ ଅଭିନୟକୁ ନେଇକି କ'ଣ କହିବେ?
ଆମେ ସମସ୍ତେ ଜାଣିଛୁ ଜାରାଶବର ଦ୍ୱାରା ଶ୍ରୀକୃଷ୍ଣଙ୍କର ଦେହାବସାନ ହେଇଥିଲା, କିନ୍ତୁ ବଳରାମ କେମିତି ଦେହାବସାନ କଲେ, ଜଳସମାଧି ନେଲେ, ତା ଏ ନାଟକ ମଧ୍ୟରେ ଅଜାଣିଥିବା ନ ଜାଣିଥିବା ଲୋକ ନିଶ୍ଚୟ ଜାଣିବେ। ଏଇଟା ବହୁତ ଭଲ ଟପିକ୍। ଆଉ ଦୁଇ ଜଣ ଯାକ କୃଷ୍ଣ ବଳରାମ, ତମେ ଦୁଇ ଜଣ ଯାକ ଦୁଇ ଭାଇ?
ନା।
ଦୁଇ ଭାଇ କି? ଦୁଇ ଭାଇ ନୁହଁ, କିନ୍ତୁ ପୁରା ଦୁଇ ଭାଇ ଭଳିଆ ଲାଗୁଛ। ଖାଲି ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଏ କୃଷ୍ଣ ବଳରାମ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ପ୍ୟାଣ୍ଟ ଆଉ ସାର୍ଟ ବା ଧୋତି ଫତେଇ ପିନ୍ଧିକି ଯଦି କରିଥାନ୍ତ, ଏମିତି କରିପାରିଥାନ୍ତ? ଏ ଅଭିନୟ କରିପାରିଥାନ୍ତ?
କେବେ ନାହିଁ, କେବେ ନାହିଁ ସାର୍।
ବୋଧ ହୁଏ ନା। କାରଣ ଏ ଯେଉଁ ପୋଷାକ ପିନ୍ଧିଛ ହେଉଛି ଅବାସ୍ତବ ପୋଷାକ। ଆମେ ସବୁଦିନ ଏଇ ପୋଷାକ ପିନ୍ଧୁନି। ଏ ପୋଷାକ ପିନ୍ଧିଲେ, ମୁହଁରେ ରଙ୍ଗ ବୋଳିଲେ ସେ ଫୋର୍ସ ଗୋଟେ ଆସେ। ତା ବଢ଼ିଆ ଚମତ୍କାର ଅଭିନୟ କଲେ ଦୁଇ ଜଣ ଯାକ। ଖାଲି କୃଷ୍ଣଙ୍କର ଗୋଟିଏ ଜିନିଷ, ସ୍ମିତ ହାସ୍ୟ କମିଗଲା ଯେତେବେଳେ ବଳରାମ କହୁଛନ୍ତି, ଆରେ କାହ୍ନା, ତୁ ଥାଉ ଥାଉ ଏ ଯଦୁବଂଶ ଧ୍ୱଂସ ହେଇଯିବ। ସେତେବେଳେ କାହ୍ନା କହୁଛନ୍ତି, ହଁ ଭ୍ରାତା, ଆପଣ ଏତେ ଚିନ୍ତିତ କାହିଁକି? ନା, ସେ ସିରିୟସ୍ ହେବା ନଥିଲା। ହଁ ଭ୍ରାତା, ଆପଣ ଏତେ ଚିନ୍ତିତ କାହିଁକି? ସେ ସବୁ ଜାଣିଛନ୍ତି। ସେ ଜାଣିଛନ୍ତି ବଳରାମ ଯିବେ, ଯଦୁବଂଶ ଧ୍ୱଂସ ହେବ, ମୁଁ ବି ଯିବି। ତେଣୁ ହସ ହସ ମୁହଁଟା ସବୁବେଳେ ରହିବା ଦରକାର। ଆଉ ବଳରାମ ଟିକେ ଚାଲାକ ପଡ଼ିଗଲେ, ଯେତେବେଳେ ଆପଣ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଆଲିଙ୍ଗନ କଲେ, ସେତେବେଳେ ଆପଣ ବ୍ୟାକ୍ ଟୁ କ୍ୟାମେରାରେ ରାଇଟ୍ ଅଫ୍ the ମୁମେଣ୍ଟରେ, ମାନେ ବ୍ୟାକ୍ ଟୁ କ୍ୟାମେରା ସିଆଡ଼ୁ ଚାହିଁଲେ ଆପଣଙ୍କ ମୁହଁର ଅଭିନୟ କିଏ ଦେଖିପାରିଲେନି। ଆଉ ଯେତେବେଳେ ଶେଷରେ ଯେତେବେଳେ କୁଣ୍ଢେଇଲେ, ସେ ଆପଣଙ୍କୁ ଏମିତି ବୁଲେଇ ଦେଲେ, ତାଙ୍କ ମୁହଁଟାକୁ କ୍ୟାମେରାକୁ ଦେଇଦେଲେ, କିନ୍ତୁ ଆପଣଙ୍କୁ ସେ ପଛକୁ ନେଇଗଲେ। ସେ ଟିକେ ଚାଲାକ ପଡ଼ିଗଲେ। ସେ ଟିକେ ଆପଣ ଟିକେ ଚାଲାକ ରହିଥିଲେ ଦୁଇ ଜଣ ଯାକର ମୁହଁ ଟିକେ ଏକ୍ସପ୍ରେସନ୍ ଭଲ ହେଇଥାନ୍ତା। ଆପଣ ସିଆଡ଼ୁ ଅଛନ୍ତି, ଯଦି ଏପଟକୁ ଚାହିଁଥାନ୍ତେ, ତାହେଲେ ଆପଣଙ୍କୁ ଇଏ ବି କ୍ୟାମେରା ଧରି ପାରିଥାନ୍ତା, ସେପଟେ ତାଙ୍କୁ ତ ଧରିଥିବ ନିଶ୍ଚିତ। ତେଣୁ ଏଇ ଯେଉଁ ଆଙ୍ଗେଲ ପ୍ରତି ଟିକେ ନଜର ଦେଲେ ଭଲ ହେବ। କିନ୍ତୁ ଦୁଇ ଜଣଙ୍କ ଅଭିନୟ ବଢ଼ିଆ, ଚମତ୍କାର ଅଭିନୟ, ଆଉ ଗେଟଅପ୍ ବଢ଼ିଆ ସବୁଠୁ। ଆବାହ ସଙ୍ଗୀତ ବି ମୋତେ ବହୁତ ଭଲ ଲାଗିଲା। ଏଇ ଅଧ୍ୟାୟରେ ଆବାହ ସଙ୍ଗୀତ ପୁରା ମ୍ୟାଚ୍ କରିଯାଇଛି, ଭଲ ଲାଗିଲା। Keep it up.
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଜାତସ୍ୟ ହି ଧ୍ରୁବ ମୃତ ଧ୍ରୁବଂ ଜନ୍ମ ମୃତସ୍ୟ ଚ। କଥା ଏଇଆ, ବଳରାମ କୃଷ୍ଣ ଦୁଇ ଭାଇ ଯେତେବେଳେ ଦେଖିଲେ ନିଜ ପିଲାମାନେ ଆଉ ନିଜର ହେଇକି ନ ରହିଲେ, ଏତିକି ବେଳେ ଭଗବାନ କୃଷ୍ଣ କହିଲେ ଭ୍ରାତା, ଆମେ ଏବେ ଲୀଳାବସାନ କରିବା। ନିଶ୍ଚିତ ଭାବରେ ପରସ୍ପର ଭିତରେ ନିଶ୍ଚିତ ଭାବରେ ଆସିବ, ଭାବ ଆସିବ, କିନ୍ତୁ ଏ ସଂସାର ତ କେହି କାହାର ନୁହେଁ ନା। କବି ମଞ୍ଜୁଳ ବସୁ, ଏ ସଂସାର ରଙ୍ଗମଞ୍ଚ ଆମ୍ଭେ ଅଭିନେତା,
ନେତା ଆମ୍ଭେ ଅଭିନେତା, ସଂସାର ରଙ୍ଗମଞ୍ଚ
ଆମ୍ଭେ ଅଭିନେତା, ଏ ଆମ୍ଭେ
ନେତା, ଆମ୍ଭେ ଅଭିନେତା।
କିଏ ବା ସାଜିଛି ଏଠି ସ୍ନେହମୟୀ
ମାତା, ସ୍ନେହମୟୀ ମାତା।
ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର,
ହେବ ଯେ କାଳେ ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର।
ଏ ପୋଷାକ ଉତାରି ଦେଖ କେ ନୁହେଁ କା।
ଦେଖ କେ ନୁହେଁ କାହାର, କେ ନୁହେଁ କାହାର।
ଭାରତୀ ସାର୍ ଯୋଉ କଥା କହୁଥିଲେ, ଭଗବାନ କୃଷ୍ଣ ସ୍ଥିତପ୍ରଜ୍ଞ ହସି ଦେଇକି କହୁଛନ୍ତି, ଭ୍ରାତା ଆମକୁ ଯିବାକୁ ପଡ଼ିବ। ଏଠି ଥରେ ପୋଷାକ ଖୋଲିଦେଲା ପରେ କି ପୋଷାକ? ବର୍ତ୍ତମାନ ମଞ୍ଚ ଉପରେ ସାର୍ ତ ଆଜି ବେଶୀ ପ୍ରଶଂସା କରୁଛନ୍ତି ପୋଷାକର। ଇଏ ପୋଷାକ ନା, ଇଏ ପୋଷାକ ବ୍ୟତୀତ ଆମେ ଗୋଟେ ମଣିଷ ପୋଷାକ ପିନ୍ଧିଛେ, କିଏ ଗୋରୁ ପୋଷାକ ପିନ୍ଧିଛି, କିଏ ଛେଳି ପୋଷାକ ପିନ୍ଧିଛି। ଇଏ ପୋଷାକଟା ଥରେ ଚାଲିଗଲା ପରେ କେହି କାହାର ନୁହେଁ। କିନ୍ତୁ ଭଗବାନ କୃଷ୍ଣ ଏଡ଼େ ବଡ଼ ସାମ୍ରାଜ୍ୟର ଅଧୀଶ୍ୱର, ନିଜେ ଭଗବାନ ମଧ୍ୟ ଗଲାବେଳେ କ'ଣ ନେଲେ? ରାଧାନାଥଙ୍କ ଭାଷାରେ ନେବ ଯେବେ ମତେ କୋକେଇରେ ଶୋଇବେନି ପାର୍ଶ୍ୱ ବେନି କର,
କରକୁ ଝୁଲାଇ ବେନି ପାର୍ଶ୍ୱ ବେନି କରକୁ ଝୁଲାଇ ନେବ ଯେବେ ମତେ କୋକେଇରେ ଶୋଇ।
ଯା ଦେଖି ଜଗତେ ଜାଣିବେ ସମସ୍ତେ ଆସିଥିଲା ଫେରିଗଲା।
ଫେରିଗଲା ଶୂନ୍ୟ ହସ୍ତେ, ଆସିଥିଲା ଫେରିଗଲା ଶୂନ୍ୟ ହସ୍ତେ, ଯା ଦେଖି ଜଗତ ବୋଲିବେ ସମସ୍ତେ।
ଆସିଥିଲେ ଲଙ୍ଗଳା ହେଇକି, ଯିବା ବେଳେ ଆମେ ଶୂନ୍ୟ ହସ୍ତରେ ଯିବା। ଏଠି ମଣିଷ ହଉ ଯେକୌଣସି ଜୀବ ହଉ, ସ୍ୱୟଂ ଭଗବାନ ମଧ୍ୟ ଗଲାବେଳେ କିଛି ନେଉନାହାନ୍ତି। ତେଣୁ ଆମେ ଆପାତତଃ ଏତିକି ସଜାଗ ହେବା ଦରକାର।
ବାଙ୍କିର ରାଣୀ ଶୁକଦେଇ ଖୋର୍ଦ୍ଧା ନରେଶଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବନ୍ଦୀ କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ତାଙ୍କୁ ମୁକ୍ତ ମଧ୍ୟ କରିଦେଇଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ସେ ତାଙ୍କୁ ମୁକ୍ତ କରିଥିଲେ, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଖୋର୍ଦ୍ଧା ମହାରାଜ, ରାଜ୍ୟ ଲୋଭରେ, ଧନ ସମ୍ପତ୍ତି ଲୋଭରେ, ନାରୀ ଲୋଭରେ ମଦାନ୍ଧ ହୋଇ ଆପଣ ଏକ ସତୀର ସତୀତ୍ୱକୁ ଲୁଣ୍ଠନ କରିବା ପାଇଁ ବସିଥିଲେ। କଣ ପାଇଲେ, କଣ ପାଇଲେ ଆପଣ ମୋ ସ୍ୱାମୀ ତଥା ବାଙ୍କି ନରେଶ ଧନୁର୍ଜୟ ଶ୍ରୀଚନ୍ଦନ ମହାପାତ୍ରଙ୍କୁ ହତ୍ୟା କରି, ମୋର ପୁତ୍ର ଦୟାନିଧିଙ୍କୁ ପିତୃଛେଉଣ୍ଡ କରି, ଶହ ଶହ ନାରୀଙ୍କୁ ବିଧବା ସଜେଇ କଣ ପାଇଲେ, କଣ ପାଇଲେ କୁହନ୍ତୁ? ମନେ ରଖନ୍ତୁ, ବାଙ୍କି ପାଟ ମହାଦେଇ ଶୁକଦେଇ ଅବଳା ନୁହନ୍ତି। ମୁଁ ବୀରା ନାରୀ, ମୋ ଧମନୀରେ ରାଜ ରକ୍ତ ପ୍ରବାହିତା। ବାଙ୍କିର ସ୍ୱାଧୀନତାକୁ ରକ୍ଷା କରିବାକୁ ଯାଇ ବାଧ୍ୟ ହୋଇ ମୋତେ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ପଡ଼ିଲା, କେବଳ ଆପଣଙ୍କ ଗର୍ବଗଞ୍ଜନ କରିବା ପାଇଁ। ଶେଷରେ ଆପଣଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଲା ମହାରାଜ। ସେନାପତି ବଜ୍ରପାଣି, ଖୋର୍ଦ୍ଧା ରାଜାଙ୍କୁ ଶୃଙ୍ଖଳ ମୁକ୍ତ କର।
ମହାରାଣୀ, ଏଭଳି ଏକ ଅନ୍ୟାୟୀ ଅତ୍ୟାଚାରୀ ପାମର ରାଜାକୁ ଆପଣ ମୁକ୍ତ କରିଦେବେ?
ସ୍ୱୟଂ ମହାଶକ୍ତି ବାଙ୍କି ଗଡ଼ର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକାଙ୍କର ବିଚାର କରିବେ। ଯଦି ଆପଣ ଆଙ୍କର ବିଚାର କରିବାକୁ ଚାହୁଁଛନ୍ତି, ତେବେ ସେ ସ୍ୱାଧୀନତା ମଧ୍ୟ ମୁଁ ଆପଣଙ୍କୁ ଅର୍ପଣ କରୁଛି।
ମହାରାଣୀ, ମୁଁ ଖୋର୍ଦ୍ଧାର ପରାଜିତ ରାଜା, ଆପଣଙ୍କ ଦରବାରରେ ବନ୍ଦୀ ଭାବରେ ଉପସ୍ଥିତ। ମୋତେ ଆପଣ ଅଧିକ ଅପମାନିତ କରନ୍ତୁ ନାହିଁ ମହାରାଣୀ। ମୋତେ କେଉଁ ପ୍ରକାର ଶାସ୍ତି ବିଧାନ କରାଯିବ ସେ ବିଷୟରେ ଆପଣଙ୍କ ସେନାପତି ପରାମର୍ଶ ଦେବା ଦରକାର ନାହିଁ। ମୁଁ ଜଣେ ରାଜା, ରାଜା ହିସାବରେ ମୁଁ ଅନୁରୋଧ କରୁଛି, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ, ଆପଣ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଏ ଆପଣ କ'ଣ କହୁଛନ୍ତି ଖୋର୍ଦ୍ଧା ନରେଶ?
ହଁ, ମୃତ୍ୟୁଦଣ୍ଡ ହିଁ ମୋ ପାଇଁ ଶ୍ରେଷ୍ଠ ପୁରସ୍କାର। ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ।
ମହାରାଜ,
ଖୋର୍ଦ୍ଧା ସୈନ୍ୟବାହିନୀର ସଂଖ୍ୟା ବଳରେ ମୁଁ ବଳିଆନ ହେଇ ଭାବିଥିଲି ପର ରାଜ୍ୟ ଗ୍ରାସ କରିବି ବୋଲି। ନିଜେ ବାଙ୍କି ନରେଶ ମୋତେ ବ୍ୟକ୍ତିଗତ ଭାବରେ ଶାନ୍ତିପତ୍ର ଦେଇଥିଲେ। ହେଲେ ମୁଁ ଲାଳସାର ବଶବର୍ତ୍ତୀ ହୋଇ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ରଚିଥିଲି ଏହି ହେୟ ଘୃଣ୍ୟ ମହାସଂଗ୍ରାମ। ମହାରାଣୀ, ମୁଁ ଆପଣଙ୍କୁ ପତିହନ୍ତା କରିଛି, ମୁଁ ଆପଣଙ୍କ ମଥାରୁ ପୋଛି ଦେଇଛି ସୁହାଗ ସିନ୍ଦୁର। ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ।
ମହାରାଜ, ଆପଣଙ୍କୁ ପ୍ରାଣଦଣ୍ଡ ଦେଲେ କଣ ମୋର ପ୍ରତିହିଂସା ପୂର୍ଣ୍ଣ ହେବ? ନା ନା, ଆପଣଙ୍କୁ ପ୍ରାଣଦଣ୍ଡ ଠାରୁ ବି କଠୋର ଦଣ୍ଡ ମୁଁ ଆପଣଙ୍କୁ ଦେବାକୁ ଚାହେଁ।
ପ୍ରାଣଦଣ୍ଡ ଠାରୁ କଠୋର ଦଣ୍ଡ?
ହଁ, ଆପଣଙ୍କୁ ପ୍ରାଣଦଣ୍ଡ ଦେଲେ ଖୋର୍ଦ୍ଧା ମହିଷୀଙ୍କର ଅବସ୍ଥା କ'ଣ ହେବ ଭାବିଛନ୍ତି ଆପଣ? କ୍ଷଣକ ପାଇଁ ଚିନ୍ତା କରିଛନ୍ତି? ବୈଧବ ଯନ୍ତ୍ରଣାରେ ସାରା ଜୀବନ ସେ କିପରି ଛଟପଟ ହେଇ ଜୀବନ ବିତାଇବେ? ମୋ ବାଙ୍କିର ମହାରାଣୀ ମୃତ୍ୟୁଦଣ୍ଡ ଠାରୁ ବି କଠୋର ଶାସ୍ତି ଦେବେ। ଶୁଣନ୍ତୁ, ଆପଣ ମୁକ୍ତ।
ମହାଦେଇ,
ଅନୁଶୋଚନାରେ ଖୋର୍ଦ୍ଧା ନରେଶଙ୍କ ପ୍ରାଣ ଶେଷ ପର୍ଯ୍ୟନ୍ତ ଅନୁତାପର ଲୁହରେ ଦଗ୍ଧୀଭୂତ ହେବ। ଏହାଠାରୁ ଅଧିକ ପ୍ରତିହିଂସା ଓ ଶାସ୍ତି କଣ ଥାଇପାରେ ବଜ୍ରପାଣି?
ନା ମହାରାଣୀ ନା, ମୋର ଦୁଷ୍କୃତି, ମୋର ଅନୀତି ପାଇଁ ମତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ, ମତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ।
ମହାରାଜ, ଏଇ ଅନୁଶୋଚନା, ଏଇ ଅନୁତାପ ହିଁ ଆପଣଙ୍କର ପ୍ରାଣଦଣ୍ଡ।
ମହାରାଣୀ ଶୁକଦେଇଙ୍କର, ମହାରାଣୀ ଶୁକଦେଇଙ୍କର, ମହାରାଣୀ ଶୁକଦେଇଙ୍କର।
ମହାରାଣୀ ଶୁକଦେଇଙ୍କର ଜୟ। ମହାରାଣୀଙ୍କର ଅଭିନୟ ଚମତ୍କାର ଥିଲା, ସମସ୍ତଙ୍କର ଅଭିନୟ ଚମତ୍କାର ଥିଲା। ଦର୍ଶକ ବନ୍ଧୁ, ଏ ନାଟିକାଟି ଦେଖିଲା ପରେ ଆପଣ ସମସ୍ତେ ଖୁସି ତ ନିଶ୍ଚିତ ରୂପରେ ହୋଇସାରିଥିବେ। ଚାଲନ୍ତୁ ଏ ନାଟିକାର ସମୀକ୍ଷା କରିବା।
ବାଙ୍କି ମାଟି, ଯାହାକୁ ଓଡ଼ିଆ ସାହିତ୍ୟରେ ଇତିହାସରେ ବକ୍ରଗଡ଼ ବୋଲି କୁହାଯାଏ। ଓଡ଼ିଶାର ରାଜତନ୍ତ୍ର ପରମ୍ପରାକୁ ଯଦି ଆମେ ଦେଖିବା, ନିଜ ବୀରତ୍ୱ ପାଇଁ ଆଉ ଗରିମା ପାଇଁ, ଅସ୍ମିତା ପାଇଁ ଯେଉଁ କେତୋଟି ରାଜ୍ୟ ପ୍ରସିଦ୍ଧ ଥିଲା, ସେ ରାଜ୍ୟ ସବୁ କିଏ କିଏ ନା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଯେଉଁମାନେ ମହାନଦୀର ଉତ୍ତରକୁ ରହିଲେ ଚାରୋଟି ଗଡ଼ଜାତ। ଦକ୍ଷିଣିଆରେ ରହିଲେ ଦୁଇଟି ଗଡ଼ଜାତ, କିଏ କିଏ ନା ଗୋଟିଏ ହେଉଛି ବାଙ୍କି, ଗୋଟିଏ ହେଉଛି ଡମପଡ଼ା। ଖଣ୍ଡପଡ଼ାକୁ ଆଉ ଗଡ଼ଜାତ ଅଞ୍ଚଳ ବୋଲି ଗ୍ରହଣ କଲେ ନାହିଁ। ଏଇ ଯେଉଁ ଛଅଟି ରାଜ୍ୟ ଭିତରୁ ଇଏ ଛଅଟି ରାଜ୍ୟର ଯେଉଁମାନେ ରଜା, ଯେଉଁମାନେ ଯାହାକୁ ରାଜପୁତାନା ବୋଲି କୁହନ୍ତି, ଯେଉଁମାନେ ରାଜପୁତ୍ର ରାଜକନ୍ୟା, ଏମାନେ ମଧ୍ୟ ଦୁର୍ଦ୍ଦଶ ଥିଲେ। ଶୁକଦେଇ ଥିଲେ ବଡ଼ମ୍ବାର ରାଜକନ୍ୟା, ବିବାହ କଲେ କାହାକୁ ନା ବାଙ୍କିର ରଜାଙ୍କୁ। ବାଙ୍କିର ରଜାଙ୍କୁ ଖୋର୍ଦ୍ଧାର ରଜା ହତ୍ୟା କଲା ପରେ ଖୋର୍ଦ୍ଧା ରଜା ଭାବି ନେଇଥିଲେ ଏବେ ସମଗ୍ର ବାଙ୍କି ମୋର ହେଇଯିବ। କିନ୍ତୁ ମା ଭଟ୍ଟାରିକା ଏବଂ ଚର୍ଚ୍ଚିକା ଦୁଇଟି ଇଷ୍ଟ ଶକ୍ତି ଥିଲେ କାହା ପାଖରେ? ଶୁକଦେଇଙ୍କ ପାଖରେ। ସମସ୍ତେ ମନା କରୁଛନ୍ତି ଯେ ଫୁଲରେ ଚାଲୁଥିବା ରାଜକନ୍ୟା, ତୁଳିତଳ୍ପ ସେଜରେ ଶୋଉଥିବା ରାଜକନ୍ୟା, ଯିଏ ହାତରେ ନିଜ ହାତରେ କେବେ ଆଜି ଯାଏ ଖାଇ ନାହିଁ, ଯିଏ ସୁନାର ଚାମଚ ଧରି ଜନ୍ମ ହୋଇଥିଲା, ବଡ଼ମ୍ବାର ରାଜକନ୍ୟା, ଭାବନ୍ତୁ ସେ ରାଜକନ୍ୟା କ'ଣ ଲଢ଼େଇ କରିପାରିବ? ଶୁକଦେଇ କିନ୍ତୁ ଏକା ବାହାରି ପଡ଼ିଥିଲେ। ଆଉ ଶୁକଦେଇଙ୍କ ବିଷୟରେ ସବୁଠୁ ମଜାଦାର କଥା, ଯେତେବେଳେ ଶୁକଦେଇ ବାହାରୁଥିଲେ ଯୁଦ୍ଧ କରିବାକୁ, ତାଙ୍କ ନାବାଳକ ପୁଅ ବି କହୁଥିଲା, ମା ମୁଁ ତମ ସାଙ୍ଗରେ ଯୁଦ୍ଧ କରିବାକୁ ଯିବି। ଆଜି ବାଙ୍କି ମାଟିର ଗୌରବ ଚର୍ଚ୍ଚିକାଙ୍କ ପାଇଁ ଯେତିକି, ରୁଚିକ ପର୍ବତ ପାଇଁ ଯେତିକି। ରୁଚିକ ପର୍ବତ ଅର୍ଥାତ୍ ଯେଉଁଠି ପରଶୁରାମ ତପସ୍ୟା କରିଥିଲେ, ଏବଂ ନଦୀର ନାଁ ହେଉଛି ରେଣୁକା, ମହାନଦୀର ଶାଖା, ଯେଉଁ ରେଣୁକା ତୀରରେ ବାଙ୍କି ରାଜବାଟୀ। ରେଣୁକା ହେଉଛି ପରଶୁରାମଙ୍କର ମାଙ୍କର ନାଁ। ଇଏ ହେଉଛି ବାଙ୍କି ମାଟିର ଐତିହ୍ୟ, ଅସ୍ମିତା ଆଉ ଗରିମା। ଆମେ ସମସ୍ତେ କଥା କହିଲା ବେଳେ ଅନ୍ୟ ପ୍ରଦେଶର ନାରୀମାନଙ୍କର ଉଦାହରଣ ଦଉନା, ଅମକ ଜାଗାରେ ଇଏ ଥିଲେ, ଢମକ ଜାଗାରେ ସିଏ ଥିଲେ। କିନ୍ତୁ ଆମେ ଏକଥା ଭୁଲି ଯାଇଛେ, ଆମ ଓଡ଼ିଶାରେ ବି ଜଣେ ଏମିତି ନାରୀ ଥିଲେ, ଯିଏ ଚର୍ଚ୍ଚିକା ଏବଂ ଭଟ୍ଟାରିକାଙ୍କ ଆଶୀର୍ବାଦରେ ନିଜ ରାଜ୍ୟକୁ ଶତ୍ରୁମାନଙ୍କୁ ଅନୁପ୍ରବେଶ କରିବାକୁ ବି ଦେଉନଥିଲେ। ଆଉ ବାଙ୍କିର ଅନ୍ୟତମ ସ୍ୱତନ୍ତ୍ରତା ହେଉଛି ଶ୍ରୀମନ୍ଦିର ସ୍ଥାପନ ହେବା ପୂର୍ବରୁ ଚର୍ଚ୍ଚିକା ମନ୍ଦିର ଥିଲା। ଆପଣ କେବେ ଏକଥା କେଉଁଠି ବର୍ଣ୍ଣନା ହେଇଛି? ସ୍କନ୍ଦ ପୁରାଣରେ। ଯେତେବେଳେ ଆସୁଛନ୍ତି ବିଦ୍ୟାପତି, ଆଗେ ଚର୍ଚ୍ଚିକାଙ୍କୁ ଆଶିଷ ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି, ମାଲୋ ମୁଁ ବ୍ରହ୍ମର ଆସ୍ଥାନ ଖୋଜିବାକୁ ଆସିଛି, ମୋତେ ବାଟ ଦେଖା। ଅର୍ଥାତ୍ ଏହା ପ୍ରମାଣ କରୁଛି ଚର୍ଚ୍ଚିକା ପୁରୁଣା। ଏବଂ ଶ୍ରୀକ୍ଷେତ୍ରରେ କୌଣସି ଦେବୀ ମଣ୍ଡଳର ଦେବୀ ନାହାନ୍ତି, ମନେ ରଖିବେ ଆପଣ। ଶ୍ରୀକ୍ଷେତ୍ରରେ ମନ୍ଦିର ସହିତ ସଂଲଗ୍ନ ଶାରଳାଙ୍କୁ ପାଇବେନି, ମଙ୍ଗଳାଙ୍କୁ ପାଇବେ ନାହିଁ, ବିଭିନ୍ନ ନାଁରେ ଅଛନ୍ତି, ମୂଳ ଦେବୀଙ୍କ ନାଁରେ ନାହାନ୍ତି, କି ବିରଜାଙ୍କୁ ପାଇବେ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକାଙ୍କର ସ୍ୱତନ୍ତ୍ର ମନ୍ଦିର ଚର୍ଚ୍ଚିକାଇ। ଏବଂ ପ୍ରତି ରଥଯାତ୍ରାରେ ଆଗ ଚର୍ଚ୍ଚିକାଙ୍କ ପାଖରୁ ଆଜ୍ଞାମାଳା ଆସିବ, ତାପରେ ଅକ୍ଷି ତୃତୀୟାରେ କାଠ ଅନୁକୂଳ ଆରମ୍ଭ ହେବ। ଯେଣୁ ମଝିରେ ବନ୍ୟା ହେଲା, ଆଷାଢ଼ ମାସର କାଳ, ତେଣୁ ଚର୍ଚ୍ଚିକାଙ୍କର ମୂଳ ପ୍ରତିମାର କିଛି ଅଂଶକୁ ଆଣି ଗଜପତି ଶ୍ରୀକ୍ଷେତ୍ରରେ ଆଉ ଏକ ଚର୍ଚ୍ଚିକାଇ ମନ୍ଦିର ସ୍ଥାପନ କଲେ। ବାଙ୍କି ମାଟିର ଜୟ ହେଉ। ବାଙ୍କି ମାଟିର ଯେଉଁ ଦର୍ଶକମାନେ ଇଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ମାଟିର ଗରିମାକୁ, ସେମାନଙ୍କ ମାଟିର ପୁଣ୍ୟଶ୍ଲୋକା ପ୍ରାତଃସ୍ମରଣୀୟା ମହାରାଣୀ ଶୁକଦେଇଙ୍କୁ ଆମର ପ୍ରଣାମ। ଜୟ ଜଗନ୍ନାଥ। ସମସ୍ତେ ବଢ଼ିଆ କଲେ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, ଆମ କଳାକାରମାନଙ୍କର ଅଭିନୟ ବିଷୟରେ ଆପଣ କ'ଣ କହିବେ?
ନାଟିକାଟି ମୋତେ ବହୁତ ଭଲ ଲାଗିଲା, ବିଶେଷ କରି ଖୋର୍ଦ୍ଧା ନରେଶ ଏବଂ ଶୁକଦେଇ ଚରିତ୍ରରେ ଯେଉଁମାନେ ଅଭିନୟ କରିଛନ୍ତି, ପୁରୁଖା ଅଭିନେତା ଅଭିନେତ୍ରୀ ଭଳି ଲାଗିଲା, ବଢ଼ିଆ କରିଛନ୍ତି। ମାନେ ଖୋର୍ଦ୍ଧା ନରେଶ ଅନୁଶୋଚନାରେ ଯେମିତି ଭାଙ୍ଗି ପଡ଼ିଛନ୍ତି, ମାନେ ମୁଁ ଭୁଲ କରିଛି, ଅନୁତାପ, ରାଜା ସେ ଗାମ୍ଭୀର୍ଯ୍ୟ ଅଛି, କିନ୍ତୁ ଶବ୍ଦରେ ସଂଳାପରେ ସେ ତାଙ୍କର ଅନୁଶୋଚନା ଅନୁତାପକୁ ସୂଚେଇ ଦେଉଛନ୍ତି। ଭାରି ବଢ଼ିଆ ଲାଗିବ। ଏଇଟା କରିବା ଭାରି ଏତେ ସହଜ ନୁହଁ, ସେତେ ପୁରୁଖା ଅଭିନେତା ନହେଲେ ସେଇଟା କରିପାରିବେନି। ଆଉ ଶୁକଦେଇ ସେଇ ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇ ଏଇ ନାଟିକାଟି ଦୁଇଟି ରସ ଉପରେ ଆଧାରିତ। ଆମ ନାଟ୍ୟଶାସ୍ତ୍ରରେ 9ଟା ରସ ଅଛି: ଶୃଙ୍ଗାର, ବୀର, କରୁଣ, ରୌଦ୍ର, ହାସ୍ୟ, ଭୟାନକ, ବୀଭତ୍ସ, ଅଦ୍ଭୁତ ଏବଂ ଶାନ୍ତ। ଏ ନାଟିକାଟି ବୀର ରସ ଏବଂ କରୁଣ ରସ ଉପରେ ଆଧାରିତ। ବୀର ରସରେ ଶୁକଦେଇ ମହାରାଣୀ ଯେମିତି ଅଭିନୟ କରିବା କଥା ବଢ଼ିଆ କଲେ, କରୁଣ ରସରେ ମଧ୍ୟ ଖୋର୍ଦ୍ଧା ନରେଶ ବହୁତ ଚମତ୍କାର ଅଭିନୟ କଲେ। ଆଉ କେବଳ ସେନାପତି ମହାଶୟ, ଆପଣ ଯଦି ଟିକେ ରିଆକ୍ସନ୍ ଦେଇଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା। ଆପଣଙ୍କୁ ତ ଅଳ୍ପ ଡାଇଲଗ୍ ଅଛି, କିନ୍ତୁ ରିଆକ୍ସନ୍ ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଆପଣଙ୍କୁ ମାନୁଛି, ବଢ଼ିଆ ମାନୁଛି, ତିନି ଜଣଙ୍କୁ ତିନିଟା କ୍ୟାରେକ୍ଟର ବହୁତ ବଢ଼ିଆ ମାନୁଛି। ଆଉ କେତେ ଦିନ ରିହର୍ସାଲ୍ କରିଛନ୍ତି? ମାତ୍ର 2 ଦିନ। 2 ଦିନରେ ଏତେ ବଢ଼ିଆ, ବାহ, ଆପଣଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏ ନାଟିକାର କୋଉଭଳି ଭାବରେ ସମୀକ୍ଷା କରିବେ?
ଓଡ଼ିଆ ଜାତିର ମା ମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଲେ। ଏଇ ଓଡ଼ିଆ ଜାତିର ମା ଜଣେ କୁକର୍ମୀକି ଏମିତି ଭାବରେ ଦଣ୍ଡ ଦେଲେ ଯାହା ଜଗତରେ କେହି ଦେଇନି। ପୁରାଣ ପୃଷ୍ଠଭୂମିରେ ମଧ୍ୟ ଏମିତି ଥରେ ହେଇଛି। ରାଜା ଦଶରଥ ସଗାଢ଼ ବୁଦ୍ଧିସ୍ତମ ସୋପକଣ୍ଠେ ବିବର୍ତ୍ତମାନ ଗତ ଭୀର ଭୀକମ ମତ୍ୱା ମୃଗଙ୍ଗ ମାର୍ଗଣ ଲକ୍ଷ୍ୟଭୂତ ମନଗ୍ର ଜନ୍ମାନ ନୃସିଂହ ଚକାର। ରାଜା ଦଶରଥ ଶ୍ରବଣ କୁମାରକୁ ମାରିଦେଲେ। ମାରିଦେଲା ପରେ ଏ ମୃତ ଶବଟାକୁ ନେଇକି ଯେତେବେଳେ ପହଞ୍ଚିଲେ, ଅନ୍ଧ ଅନ୍ଧୁଣୀ ବାପା ମା କହିଲେ, ଏ ରାଜା, ତୋତେ ଆମେ ଅଭିଶାପ ଦେବୁ, ତୁ ଅପେକ୍ଷା କର। ମୋତେ ଅଭିଶାପ ଦିଅ ନା ତୁ ଜୁଇ ସଜାଡ଼, କାଠ ସଜାଡ଼ି ଦେ। ଏବେ ମୋତେ ଅଭିଶାପ ଦିଅ ନା ଅଭିଶାପ ଦେବୁ ଅପେକ୍ଷା କର, ଗାଧୋଇକି ଆସିବୁ ଯା। ମୋତେ ଅଭିଶାପ ଦିଅ ନା ଅଗ୍ନି ସଞ୍ଚାର କର। ଅଗ୍ନି ସଞ୍ଚାର କଲା ବେଳେ ହେଲେ, ରେ ରାଜା ଦଶରଥ, ମୁଁ ଯେମିତି ପୁତ୍ର ଶୋକ ପାଇଁ ପୁଅ ପାଇଁ ଝୁରି ଝୁରିକେ ମରୁଛି, ରେ ରାଜା, ମଲା ବେଳେ ତୁ ମଧ୍ୟ ସେମିତି ମରିବୁ। ରାଜା ଦଶରଥ ଜାଣିପାରିଲେନି ଏଇଟା ଅଭିଶାପ କି ଆଶୀର୍ବାଦ। ନିସନ୍ତାନ, ଏଇଟା ଅଭିଶାପ କି ଆଶୀର୍ବାଦ। ଠିକ ସେଇଭଳି ଏକ ପର୍ବ ଆଜିର ନାଟିକାରେ ଇଏ ଉତ୍କଳ ମାତାର ଅବସ୍ଥା। କହିବାର ଉଦ୍ଦେଶ୍ୟ, ପଲ୍ଲୀକବି ନନ୍ଦକିଶୋର ବଳ ଗୋଟେ ସୁନ୍ଦର ପଦ ଲେଖିଛନ୍ତି, କ୍ଷମା ଠାରୁ ବଡ଼ ଦଣ୍ଡ ଆଉ ଜଗତରେ କିଛି ନାହିଁ। କ୍ଷମା ଦେଲେ ସିନା କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାଦାତା କ୍ଷମା ଗ୍ରହିତା ଏବେନି ତ୍ରିଭୁବନେ
ଭାଗ୍ୟବନ୍ତ।
ଶୁକଦେଇ କହୁଛନ୍ତି, କହିଲେ ଯଦି ତୁମକୁ ମୁଁ ମୃତ୍ୟୁଦଣ୍ଡ ଦେବି, ତୁମେ ତ ସେ ଦଣ୍ଡ ପାଇପାରିବନି ନା, କିନ୍ତୁ ଏମିତି ଦଣ୍ଡ ତୁମକୁ ଦେବି, ସେ ଦଣ୍ଡ କିଏ ନା କ୍ଷମା। ଜୀବନ ସାରା ତମେ ଅନୁତପ୍ତ ହେବ, ୟାଠୁ ବଡ଼ ଦଣ୍ଡ ଆଉ କ'ଣ ହେଇପାରେ? ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଏ ସୁନ୍ଦର ନାଟିକା ମାଧ୍ୟମରେ ଆପଣମାନେ ଅନେକ କଥା ଶିଖିଥିବେ, ପୁଣି ଥରେ ଫେରିଯାଇଥିବେ ଇତିହାସର ସେହି ପୃଷ୍ଠାକୁ। ଆଜିର ଅଧ୍ୟାୟରେ ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେତେବେଳେ ସନ୍ଧ୍ୟା ନଇଁ ଆସେ ସେତେବେଳେ ପକ୍ଷୀମାନେ ନିଜ ବସାକୁ ଫେରିଯାଆନ୍ତି। ଯେତେବେଳେ ଅମାବାସ୍ୟା ରାତିର କଳା ମଚମଚ ଅନ୍ଧାର ହୋଇଯାଏ, ଲୋକମାନେ ଅପେକ୍ଷା କରନ୍ତି ସେ ସକାଳର। ସେମିତି ଆଜିର ଅଧ୍ୟାୟର ସମାପ୍ତିରେ ଆପଣମାନେ ଅପେକ୍ଷା କରିବେ ଆମର ନୂତନ ଅଧ୍ୟାୟକୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ନେଇ ଆସିବି ଆଉ ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ପାଇଁ। ତାହେଲେ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।